ସ୍ତ୍ରୀ ଲୋକମାନଙ୍କୁ ପିଟିବା ପାଇଁ ଯେଉଁମାନେ ଠେଙ୍ଗା ପୂଜା କରନ୍ତି, ସେମାନଙ୍କୁ କ'ଣ କୁହାଯିବ ମୁଁ ଜାଣିନି। ମୋ ମାନେ ଅଭିଧାନରେ ମୋ ପାଇଁ ଶବ୍ଦ ନାହିଁ। ନା ଅଶ୍ଳୀଳତାକୁ ପ୍ରହାର କରିବେ ନା ଅଶ୍ଳୀଳତା ନାଚ ନାଚୁଥିବା ସ୍ତ୍ରୀ ଲୋକମାନଙ୍କୁ ବାଡ଼େଇବେ? ନା ଓଡ଼ିଶା ପୋଲିସର କିଛି କ୍ଷମତା ନାହିଁ ଯେ ସେଥିପାଇଁ ବାବୁ ସିଂଙ୍କୁ ଠେଙ୍ଗା ପୂଜା କରିବାକୁ ପଡ଼ୁଛି? ନିଜେ ପରା ସିନେମା କରିଛନ୍ତି, ତାଙ୍କ ସିନେମାରେ କେତେ ଶ୍ଳୀଳତା ଅଶ୍ଳୀଳତା ଅଛି ତାର ମଧ୍ୟ ଗୋଟେ ବିଚାର ହେବା ଦରକାର। ଯେ ସେ ଠେଙ୍ଗା ପୂଜା ଯେଉଁ କରୁଛନ୍ତି, କ'ଣ ପାଇଁ ପୂଜା କରୁଛନ୍ତି? ପିଟିବେ ନା ଅଶ୍ଳୀଳତାକୁ ପ୍ରହାର କରିବେ ନା ଅଶ୍ଳୀଳତା ନାଚ ନାଚୁଥିବା ସ୍ତ୍ରୀ ଲୋକମାନଙ୍କୁ ବାଡ଼େଇବେ? ବୀରବର, ଓଡ଼ିଆରେ ଆମର ଗୋଟେ କଥା ନାହିଁ, ବୀରବର ଠେଙ୍ଗାଧର। ବାବୁ ସିଂ ବୋଧେ ବୀରବର ଠେଙ୍ଗାଧର ହେଇକରି ବାହାରିଛନ୍ତି ବର୍ତ୍ତମାନ। ଯଦି କେଉଁଠି ଅଶ୍ଳୀଳତା ଅଛି, ଅନୈତିକ କାର୍ଯ୍ୟକଳାପ ହେଉଛି, ସେ ସମ୍ପର୍କରେ ଓଡ଼ିଶା ପୋଲିସ କ'ଣ ଅସହାୟ? ନା ଓଡ଼ିଶା ପୋଲିସର କିଛି କ୍ଷମତା ନାହିଁ ଯେ ସେଥିପାଇଁ ବାବୁ ସିଂଙ୍କୁ ଠେଙ୍ଗା ପୂଜା କରିବାକୁ ପଡ଼ୁଛି? ନା ସେ extra constitutional authority, extra police କି ସେ? ଓଡ଼ିଶାରେ ବର୍ତ୍ତମାନ ବୋଧେ ନୂଆ ନୂଆ ନିୟମ ହେଇଥିବ ଯେ ଏମ୍ଏଲ୍ଏ ମାନଙ୍କୁ ଦାୟିତ୍ୱ ଦିଆହେଇଥିବ ଯେ ସେମାନେ ଯାଇକରି ଯାତ୍ରା କଳାକାରଙ୍କୁ ପିଟିବେ। ଯାତ୍ରା କଳାକାରମାନଙ୍କର କ'ଣ ଭୁଲ ଭଟକା ହେଉଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାରଙ୍କର ଦାୟିତ୍ୱ ଅଛି, ସରକାରଙ୍କର ସଂସ୍କୃତି ବିଭାଗ ଅଛି, ସରକାରଙ୍କର ପୁଲିସ ବିଭାଗ ଅଛି। ବାବୁ ସିଂଙ୍କର ଦାୟିତ୍ୱ କ'ଣ? ବାବୁ ସିଂଙ୍କୁ ଦାୟିତ୍ୱ ଦିଆହେଇଛି ନା ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ଘୋଷଣା କରିଛନ୍ତି ଯେ ଆଜ୍ଞା ଆପଣଙ୍କଠୁ ଆଜି ଟିକେ ଠେଙ୍ଗା ଧରିକି ପିଟିବା ପାଇଁ ଅଧିକାର ଦିଆହେଇଛି ଆପଣଙ୍କ ଲୋକଙ୍କୁ? ଲୋକ କହୁଛନ୍ତି ଆଜ୍ଞା ଅଶ୍ଳୀଳତା ହେଉଛି। ଆଜ୍ଞା ଅଶ୍ଳୀଳତା ଯଦି ହେଉଛି, ସେ ଅଶ୍ଳୀଳତାକୁ ଯେଉଁମାନେ ଦେଖୁଛନ୍ତି ପ୍ରଥମେ ସେମାନଙ୍କୁ ପିଟିଲେ ଟିକେ ଦେଖେ। ବାବୁ ସିଂ ନିଜେ ପରା ସିନେମା କରିଛନ୍ତି, ତାଙ୍କ ସିନେମାରେ କେତେ ଶ୍ଳୀଳତା ଅଶ୍ଳୀଳତା ଅଛି ତାର ମଧ୍ୟ ଗୋଟେ ବିଚାର ହେବା ଦରକାର। ଆପଣ ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ୍ ଅଥରିଟି କାହିଁ ହେଉଛନ୍ତି? ଆପଣ ଜଣେ ବିଧାୟକ, ଆପଣ ଆଇନ ତିଆରି କରିବା ପାଇଁ ଲୋକ ଆପଣଙ୍କୁ ପଠାଇଛନ୍ତି ନିର୍ବାଚିତ କରିକି, ଆପଣ ଆଇନ ତିଆରି କରନ୍ତୁ। ଠେଙ୍ଗା ପୂଜା କରୁଛନ୍ତି, ଠେଙ୍ଗା ପୂଜା କରିବାର ମାନେ କ'ଣ? ଏବଂ ସ୍ତ୍ରୀ ଲୋକମାନଙ୍କୁ ପିଟିବେ? ଯେଉଁ କଳାକାରମାନେ ସେମାନେ ହେଉଛନ୍ତି ମୂଳତଃ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକମାନଙ୍କୁ ପିଟିବା ପାଇଁ ଯେଉଁମାନେ ଠେଙ୍ଗା ପୂଜା କରନ୍ତି ସେମାନଙ୍କୁ କ'ଣ କୁହାଯିବ ମୁଁ ଜାଣିନି। ମୋ ମାନେ ଅଭିଧାନରେ ମୋ ପାଇଁ ଶବ୍ଦ ନାହିଁ। ଠିକ୍ ଅଛି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି, ଆପଣ ପ୍ରଥମ କଥା ହେଲା ଯେ ମହିଳାମାନଙ୍କୁ ପିଟିବେ କ'ଣ ପାଇଁ? ତାଙ୍କର ଅଶ୍ଳୀଳତାକୁ ନିବାରଣ କରିବା ପାଇଁ ଆପଣ ଗୋଟେ ଆଇନ ଆଣୁନାହାନ୍ତି ଯେ ଯାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ, ଯାତ୍ରାକୁ ସେନ୍ସର କରିବା ପାଇଁ ଗୋଟେ ଆଇନ ଆଣନ୍ତୁ। ଆପଣ ସରକାରରେ ଅଛନ୍ତି, ଆପଣ ସରକାରୀ ଦଳର ବିଧାୟକ, ସରକାରରେ ଇନଫ୍ଲୁଏନ୍ସ କରିକରି ଗୋଟେ ନିୟମ ଆଣନ୍ତୁ, ଗୋଟେ ବିଧେୟକ ଆଣନ୍ତୁ। କାଲି ସେ ଯେଉଁ ଯାତ୍ରାର ଅଭିନେତ୍ରୀମାନେ ସେମାନେ କହିବେ ଆମେ ବି ଠେଙ୍ଗା ଧରିବୁ, ତାପରେ ଠେଙ୍ଗା ଧରିକି ଯୁଦ୍ଧ କରିବେ ପରସ୍ପର। ଆଇନକୁ ହାତକୁ ନେବା ପାଇଁ ଜଣେ ବିଧାୟକ ଖୋଲା ଖୋଲି ଆହ୍ୱାନ ଦେବେ। ସେମିତି ଆଉ ଜଣେ କିଏ ଗୋଟେ ମୁଁ କହୁଥିବାର ଶୁଣିଲି ଯେ ଏଣିକି ମାଡ଼ ହେବ। ଇଏ ତ ଅରାଜକତା ଆକ୍ଚୁଆଲି, ଆଇନର ଶାସନ କେଉଁଠି ନାହିଁ। ଯଦି ଠେଙ୍ଗା ପୂଜା କରିବା, ପିଟିବାର ଧମକ ଦେବା, ଏଇଟା ଯଦି ମାନେ ଚାଲେ, ଆଇନ ଶାସନ ନାହିଁ। ତାହେଲେ ଓଡ଼ିଶାରେ ଆପଣ କହିଦିଅନ୍ତୁ ଯେ ଆଜ୍ଞା ଭାରତୀୟ ଜନତା ପାର୍ଟିର ସରକାର ଆମେ ଆସିଛୁ, ଆମର କାମ ହେଲା ଆମେ ଆଇନର ଶାସନ ରଖିବୁନି, ପୋଲିସ କିଛି କରିବ ନାହିଁ, ସରକାର କିଛି କରିବେ ନାହିଁ, ଆମର ବିଧାୟକମାନେ ଠେଙ୍ଗା ଧରିକି ସବୁ ସମସ୍ୟାର ସମାଧାନ କରିଦେବେ। ଓଡ଼ିଶାରେ ବର୍ତ୍ତମାନ ଯେଉଁଠି ଯାତ୍ରା ହେବ ସେଠି ତାଙ୍କର ଯେଉଁ ଠେଙ୍ଗା ବାହିନୀ ଅଛନ୍ତି ତାଙ୍କୁ ଡାକି ଡକା ହେବ, ସେମାନେ ଯାଇକରି ସେଠି ଲୋକଙ୍କୁ ନୈତିକତାର ପାଠ ପଢ଼ିବେ, ମୋରାଲ ପୋଲିସ କରିବେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।